ପାକିସ୍ତାନରେ ବଡ଼ ବିମାନ ଦୁର୍ଘଟଣା। କରାଚି ବିମାନବନ୍ଦରରେ ଲ୍ୟାଣ୍ଡିଂ କରିବା ପୂର୍ବରୁ ଜନବସତି ଅଞ୍ଚଳରେ ଖସିପଡ଼ିଛି ଯାତ୍ରୀବାହୀ ବିମାନ। ଲାହୋରରୁ କରାଚି ଉଡ଼ାଣ ଭରିଥିବା ପାକିସ୍ତାନ ଏୟାରଲାଇନ୍ସର ଯାତ୍ରୀବାହୀ ବିମାନ A320 ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପ୍ରାୟ 100 ଜଣ ଯାତ୍ରୀ ଏବଂ 8 ଜଣ କ୍ରିଉ ମେମ୍ବର ଥିଲେ। ଏହା ସହିତ ଜନବସତି ଅଞ୍ଚଳରେ ଦୁର୍ଘଟଣା ହୋଇଥିବାରୁ ବହୁ ପରିମାଣରେ କ୍ଷୟକ୍ଷତି ହୋଇଥିବା ଆଶଙ୍କା କରାଯାଉଛି। ଦୁର୍ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ।
ପାକିସ୍ତାନରେ ବଡ଼ ଧରଣର ବିମାନ ଦୁର୍ଘଟଣା। ଅବତରଣ ପୂର୍ବରୁ ଖସିପଡ଼ିଲା ଯାତ୍ରୀବାହୀ ବିମାନ। ବିମାନ ଖସିପଡ଼ିବା ପରେ କରାଚିରେ ଭୟାବହ ଦୃଶ୍ୟ ଦେଖିବାକୁ ମିଳିଛି। ଜନବସତି ଅଞ୍ଚଳରେ 5ରୁ 6ଟି କୋଠା ଉପରେ ଏହି ବିମାନ ଖସିପଡ଼ିଛି। କରାଚି ସ୍ଥିତ ଜିନ୍ନା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅବତରଣ କରିବାର କିଛି ମୁହୂର୍ତ୍ତ ପୂର୍ବରୁ ଘଟିଛି ଏହି ଦୁର୍ଘଟଣା। ବିମାନ ବନ୍ଦର ନିକଟ ଜନବସତି ଅଞ୍ଚଳରେ ଦୁର୍ଘଟଣା ହୋଇଥିବାରୁ ବହୁ ପରିମାଣରେ କ୍ଷୟକ୍ଷତି ହୋଇଛି। 90 ଜଣ ଯାତ୍ରୀ ଓ 8 ଜଣ କର୍ମଚାରୀଙ୍କୁ ନେଇ ଲାହୋରରୁ କରାଚି ଅଭିମୁଖେ ବିମାନଟି ଉଡ଼ାଣ ଭରିଥିଲା। ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ PK 8303 ଅବତରଣ କରିବାର କିଛି ସମୟ ପୂର୍ବରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିବା ନେଇ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ ପାଇଲଟ। ତେବେ ରନୱେରେ ଅବତରଣ କରିବା ପୂର୍ବରୁ ଜନବସତି ଉପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଦୁର୍ଘଟଣା ପରେ ଧୂଆଁରେ ଭରିଯାଇଥିଲା ପୁରା ଅଞ୍ଚଳ। ଏପରିକି ବଡ଼ ବଡ଼ କୋଠା ଭାଙ୍ଗି ଯାଇଥିବା ବେଳେ କାରଗୁଡ଼ିକରେ ନିଆଁ ଲାଗିଯାଇଥିଲା। କରାଚି ଜିନ୍ନା ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ମଡେଲ କଲୋନୀରେ ଏହି ବିମାନ ଦୁର୍ଘଟଣା ହୋଇଛି, ଯାହା ପରର ଚିତ୍ର ସମସ୍ତଙ୍କୁ ବିଚଳିତ କରିଛି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ପାକିସ୍ତାନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସର ବିମାନ ଅବତରଣ କରିବାର ମାତ୍ର 1 ମିନିଟ୍ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ଡନ୍ ନ୍ୟୁଜ୍ ଅନୁଯାୟୀ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ବିମାନଟି ଦୁର୍ଘଟଣା ହେବା ପୂର୍ବରୁ ସେଥିରେ ନିଆଁ ଲାଗିସାରିଥିଲା। ତେବେ ବିମାନରେ 90 ଯାତ୍ରୀଙ୍କ ସହ 8 ଜଣ କ୍ରିଉ ସଦସ୍ୟ ଥିବା ପିଆଇଏ ମୁଖପାତ୍ର ସ୍ପଷ୍ଟ କରିଛନ୍ତି। ଅପରପକ୍ଷରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। Bureau report, Kanak news.